ଆଜି ଗୋଟେ ଗପ ଶୁଣେଇବି। ଏ ଗପ ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ସୁଖର ସ୍ୱପ୍ନ ଦେଖନ୍ତି। ଗପଟି ସେମାନଙ୍କ ପାଇଁ ଯେଉଁମାନେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖନ୍ତି। ଆଜି ବୁଝେଇବାକୁ ଚାହେଁ ଜୀବନ ନେଇ ଆପଣଙ୍କ ଅଭିଯୋଗ କେତେ ଗ୍ରହଣଯୋଗ୍ୟ। ଆଜି ବୁଝାଇବାକୁ ଚାହେଁ ଆପଣଙ୍କ ଜୀବନ କେତେ ସୁନ୍ଦର। ଅନୁଭବ କରାଇବାକୁ ଚାହେଁ ଜୀବନ ନେଇ ଆପଣଙ୍କର ଧାରଣା ମିଛ ପ୍ରମାଣିତ କରିବାକୁ ଚାହେଁ। ମୁଁ କହିବାକୁ ଚାହେଁ ଏ ଦୁନିଆରେ କେତେ ମଣିଷ କେତେ ଯନ୍ତ୍ରଣାଙ୍କୁ ନେଇ ଜୀଇଛନ୍ତି, ସେମାନେ କେଉଁଠି ଅଛନ୍ତି ଆଉ କେଉଁଠି ଅଛନ୍ତି ଆପଣ। ଆପଣ କେତେ ଦୁଃଖୀ, କେତେ ସୁଖୀ। ଯଦି ଈଶ୍ୱର ଥାନ୍ତି ତେବେ ଈଶ୍ୱର ଆମକୁ କେତେ ଯେ କ'ଣ ଦେଇଥାନ୍ତି ଆମେ ଜାଣୁନା। ଯଦି ଜାଣିଥାନ୍ତୁ ତେବେ ସୁଖ ସମୟରେ ତାଙ୍କୁ ଭୁଲି ଯାଆନ୍ତୁ ନାହିଁ, ଦୁଃଖ ସମୟରେ ତାଙ୍କୁ ଧନ୍ୟବାଦ ଦେବାକୁ ବି ଭୁଲି ଯାଆନ୍ତୁ ନାହିଁ। ଜୀବନରେ ଅଭିଯୋଗ ଥାଉ, ହେଲେ ସେ ଅଭିଯୋଗ କାହା ଉପରେ ନୁହେଁ, ନିଜ ଉପରେ କରନ୍ତୁ, ନିଜ ଉପରେ ହିଁ କରନ୍ତୁ, ଉପରବାଲାଙ୍କ ସହ ସେୟାର କରନ୍ତୁ। କାରଣ ଯେଉଁ ଜୀବନ ଆପଣଙ୍କ ପାଇଁ ବୋଝ, ଅନ୍ୟମାନଙ୍କ ପାଇଁ ସ୍ୱପ୍ନ। ସେଇ ମଣିଷମାନଙ୍କ ମଝିରେ ନିଜକୁ ବସାଇ ଭାବନ୍ତୁ ଯେଉଁମାନଙ୍କ ପେଟରେ ଭୋକ ଅଛି, ଯେଉଁମାନେ ସୁଖ ନୁହେଁ ଦୁଇ ବେଳା ଦୁଇ ମୁଠା ଖାଇବାର ସ୍ୱପ୍ନ ଦେଖନ୍ତି, ଖାଦ୍ୟ ପାଇବାର ସ୍ୱପ୍ନ ଦେଖନ୍ତି। ଆପଣଙ୍କର ତ ଚାଲିବାର କ୍ଷମତା ରହିଛି, କିନ୍ତୁ ଆପଣ ସେଇମାନଙ୍କ ମଝିରେ ନିଜକୁ ବସାଇ ଦେଖନ୍ତୁ ଯେଉଁମାନେ ଆପଣଙ୍କ ଭଳି ଚାଲିବାକୁ ସ୍ୱପ୍ନ ଦେଖନ୍ତି। ସେମାନଙ୍କ ମଝିରେ ନିଜକୁ ବସାଇ ଦେଖନ୍ତୁ ଯେଉଁମାନେ ଆପଣଙ୍କ ଭଳି ହାତରେ ଖାଇବାର ସ୍ୱପ୍ନ ଦେଖନ୍ତି। ଆମେ ତ ଅଭିଯୋଗ କରୁ, କିନ୍ତୁ ଜାଣୁନା ଆମ ଅଭିଯୋଗ କେତେ ଗ୍ରହଣଯୋଗ୍ୟ ହୋଇପାରେ। ଆମର ତ ମୁଣ୍ଡ ଉପରେ ଛାତ ଅଛି, ଶୋଇବାକୁ ଘର ଅଛି। କେବଳ ଆମେ ଯଦି ଅନୁଭବ କରିପାରନ୍ତୁ କି ଏ ପୃଥିବୀରେ କେତେ ମଣିଷର ରାତି ଫୁଟପାଥରେ ବିତେ, ତେବେ ଏତେ ପରେ ଯଦି ଅଭିଯୋଗ ଥାଏ ତାହେଲେ ଥାଇପାରେ, ହଁ ଥାଇପାରେ। କିନ୍ତୁ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଆଫ୍ରିକାର ଏମିତି କିଛି ଦେଶ ଅଛି ଯେଉଁଠି 30% ମଣିଷ ମୁଠାଏ ଖାଇବାକୁ ନ ପାଇ ମରିଯାଆନ୍ତି। ମୁଁ ଭାବୁଛି, ଅନୁଭବ କରୁଛି, ହୁଏତ ଆମ ସହ ସେମିତି ହେଉନଥିବ। ଏହା କ'ଣ ଆମମାନଙ୍କ ପାଇଁ ଏକ ବଡ଼ ଉପହାର ନୁହଁ? ତେବେ ଆପଣ ଏଥିପାଇଁ କଷ୍ଟ ପାଆନ୍ତି କାରଣ ଆପଣ ଅନ୍ୟକୁ ଦେଖି ନିଜକୁ ଦୁଃଖୀ ମନେ କରନ୍ତି, କାରଣ ଆପଣ ତାକୁ ହିଁ ସୁଖୀ ଭାବନ୍ତି। କିନ୍ତୁ କେହି କ'ଣ ନିଜ ଦୁଃଖ ପ୍ରକାଶ କରେ? ଆପଣ ଯେତେବେଳେ ରାସ୍ତାକୁ ବାହାରନ୍ତି, କ'ଣ ବୁଲି ବୁଲି କାହାକୁ କହନ୍ତି କି ମୁଁ ଦୁଃଖୀ, ମୁଁ ଦୁଃଖରେ ଅଛି? କାରଣ ପ୍ରତିଟି ମଣିଷ ନିଜକୁ ଦୁଃଖୀ ବୋଲି ଦେଖାଇବାକୁ ଚାହେଁ ନା, ସୁଖୀ ବୋଲି ଦେଖାଇବାକୁ ଚାହେଁ, ନିଜକୁ ପରଫେକ୍ଟ ଦେଖାଇବାକୁ ଚାହେଁ। ଆଉ ଏହା ମୋ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ ବ୍ୟତିକ୍ରମ ନୁହଁ। ଯଦି ଏମିତି, ତେବେ ଅନ୍ୟ କଥା ଭାବି ଆମେ କାହିଁକି ନିଜକୁ ଦୁଃଖ ଦେବା? ଆପଣଙ୍କୁ ଦେଖି ଅନେକ ଏ ପୃଥିବୀରେ ନିଜକୁ ସୁଖୀ ମନେ କରନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ନିଜକୁ ଯେତେଟା ଦୁଃଖୀର ଆଖ୍ୟା ଦିଅନ୍ତି ସେତେଟା ଦୁଃଖ ଆପଣ ଡିଜର୍ଭ କରନ୍ତି ନାହିଁ। ତେଣୁ ଅନୁରୋଧ କରିବି, ତେଣୁ ସେମାନଙ୍କ ସହ ନିଜକୁ ତୁଳନା ନ କରିବାକୁ କହିବି ଯେଉଁମାନେ ଆପଣଙ୍କ ଅପେକ୍ଷା ଟିକିଏ ଭଲରେ ଅଛନ୍ତି। ତେଣୁ ନିଜକୁ ଅସହାୟ ଭାବନ୍ତୁ ନାହିଁ, ଭାବନ୍ତୁ ଆପଣ ଭଲରେ ଅଛନ୍ତି। ତେଣୁ ଅଭିଯୋଗ କରନ୍ତୁ ନାହିଁ। ଆପଣ ସିନା ଅଭିଯୋଗ କରନ୍ତି, କିନ୍ତୁ ସେମାନେ ଅଭିଯୋଗ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି କେମିତି ସୁଖରେ ରହିବାକୁ ହୁଏ, ଅଳ୍ପରେ ଆନନ୍ଦରେ ବଞ୍ଚି ହୁଏ।